ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ହିଞ୍ଜିଳି ଥାନା ପୋଲିସ ସାଇକେଲ ଚୋରି ଘଟଣାରେ କବି ସୂର୍ଯ୍ୟନଗର ଥାନା ପଙ୍କଳବାଡ଼ି ଗାଁର ସାଗର ନାହକ ଓ ରଜନୀକାନ୍ତ ନାହକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 19ଟି ସାଇକେଲ ଜବତ କରିଛି ଏବଂ ଏକ ମାମଲା ରୁଜୁ କରି ଦୁହେଁଙ୍କୁ କୋର୍ଟ ଚାଲାଣ କରିଛି।
Preview.
Balasore ଜିଲ୍ଲା ସୋର ଥାନା ଅନ୍ତର୍ଗତ ବେଲଦା ଛକ ନିକଟରେ କମେଣ୍ଟ ମାରାକୁ କେନ୍ଦ୍ର କରି ଜଣେ ଔଷଧ ଦୋକାନୀକୁ ତିନି ଜଣ ଯୁବକଙ୍କ ଠେଙ୍ଗାରେ ଆକ୍ରମଣ। ଏଥିରେ ଦୋକାନୀଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ଶିଶୁପୁତ୍ର ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ଥିବା ସୂଚନା।
Preview.
Audio Jungle. Audio Jungle.
Preview.
ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସହ ଆସନ୍ତା ସପ୍ତାହଠାରୁ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନ ତାପମାତ୍ରା 38ରୁ 40 ଡିଗ୍ରୀରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ଅପହରଣ ଅଭିଯୋଗରେ ପୋଲିସ ଏସ୍ଆଇ ଗିରଫ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମରେ ଭିଣୋଇଙ୍କୁ ଅପହରଣ କରିବା ସହ ମାଡ଼ ମାରିବା ଅଭିଯୋଗରେ ଜେଲ୍ ଗଲେ ପୁରୀ କୁମ୍ଭାରପଡ଼ା ଥାନା ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ଦାସ।
Preview. Preview.
ଆଜି ବିଧାନସଭା ବଜେଟ ଅଧିବେଶନରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ହୋହଲ୍ଲା। ଉଭୟ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ଫଳରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
Preview.
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଚାରି ଛକ ଛତ୍ରଙ୍ଗ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଲି ବୋଝେଇ ହାଇୱା। ଏଥିରେ ହାଇୱା ଚାଳକ ଏବଂ ଖଲାସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍ଥାନୀୟ ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି।
Preview.
ଛତିଶଗଡ଼ର ଭାଟାପାରା ଖମରିଆ ଗ୍ରାମ ନିକଟରେ ଟ୍ରକ୍ ଓ ପିକଅପ୍ ମାଲବାହୀ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମସ୍ତେ ଏକ ପାରିବାରିକ ଉତ୍ସବରେ ଯୋଗ ଦେଇ ଫେରୁଥିଲେ।
Preview.
ଏବଂ ଇଣ୍ଡୋନେସିଆର ତୋବେଲେରେ ତୀବ୍ର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।